ରାଜନଗର ବ୍ଲକ ଅନ୍ତର୍ଗତ ନାଉକଣା ଗାଁରେ ମା ବାସନ୍ତୀ ଦେବୀଙ୍କର 55ତମ ବାର୍ଷିକ ପୂଜା ମହୋତ୍ସବ ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବାସନ୍ତୀ ପୂଜାରେ ଊନବିଂଶତମ 24 ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ସତ୍ୟ ମେଡିକାଲ ରାଜନଗର ଓ ମା ବାସନ୍ତୀ ସାଂସ୍କୃତିକ ଅନୁଷ୍ଠାନ ନାଉକଣା ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଡକ୍ଟର କୁମରମଣି ଜେନା, ଏସ୍ସିବି ମେଡିକାଲ କଲେଜ, କଟକ ସ୍ନାୟୁରୋଗ ବିଶେଷଜ୍ଞ ଓ ଡକ୍ଟର ଅନୁଜା ମିଶ୍ର, ବୁର୍ଲା ମେଡିକାଲ କଲେଜ, ସମ୍ବଲପୁର ଏହି ଶିବିରରେ ଉପସ୍ଥିତ ରହି ଆଖପାଖରୁ ଆସିଥିବା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସନ୍ଧ୍ୟା ସମୟରେ ରାଜନଗର ବ୍ଲକର ବିଧାୟକ ଧ୍ରୁବଚରଣ ସାହୁ, ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତିହାରୀ ଉପସ୍ଥିତ ରହି ବାସନ୍ତୀ ଦେବୀଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ମା ବାସନ୍ତୀ ସାଂସ୍କୃତିକ ଅନୁଷ୍ଠାନର ସମସ୍ତ ସଭ୍ୟ ଓ ସଭ୍ୟାମାନେ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନ, ସ୍ୱସ୍ତିକ ରିପୋର୍ଟର।
ଅନୁଷ୍ଠାନ ନାଉକଣା।
କେତେ ବର୍ଷ ହେଲାଣି ଆପଣ ଏଇ ଯେଉଁ ବାସନ୍ତୀ ପୂଜା କରୁଛନ୍ତି, ଆପଣଙ୍କ ଗାଁରେ ଅନୁଷ୍ଠିତ ହେଉଛି, ପାଖାପାଖି କେତେ ବର୍ଷ ଧରି ଏଇଭଳି କାର୍ଯ୍ୟ?
55ତମ ଚାଲିଛି। 55 ବର୍ଷ ଧରି ଏହି ଅନୁଷ୍ଠାନଟି ଚାଲୁ ରହିଛି ଏବଂ ଆ ସହିତ 24 ପରି ଅନୁଷ୍ଠାନଟି 19 ବର୍ଷ ହେଇଗଲାଣି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଏଇ ଯେଉଁ ଅନୁଷ୍ଠାନ ଆପଣ କରୁଛନ୍ତି ବା ମାଆଙ୍କର ପୂଜା କରୁଛନ୍ତି, ତା ପଛରେ କ'ଣ ପରମ୍ପରା ରହିଛି?
ଇଏ ମା ବାସନ୍ତୀ ସାଂସ୍କୃତିକ ଅନୁଷ୍ଠାନ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। ଏ ମାଆଙ୍କର ପୂଜାରୁ ଏ ଅନୁଷ୍ଠାନଟି ଆରମ୍ଭ ହୋଇଛି 1968 ମସିହାରୁ। ଆମର ପୂର୍ବପୁରୁଷମାନେ, ବିଶେଷ ଭାବରେ ମୋ ମା ବାପା ଟଙ୍କନାଥ ଜେନା ଏ ଅନୁଷ୍ଠାନଟିକୁ ଆରମ୍ଭ କରିଥିଲେ। 12 ବର୍ଷ ଅନୁଷ୍ଠାନ କଲା ପରେ ଆମେ ସେତେବେଳେ ସବୁ ଯୁବକ ଗୋଷ୍ଠୀ ଏ ଅନୁଷ୍ଠାନ ଦାୟିତ୍ୱ ନେଲୁ ଆଜିକି ଦୀର୍ଘ 33 ବର୍ଷ ଧରି। ଏବଂ ଏ ଅନୁଷ୍ଠାନ ସାଂସ୍କୃତିକ କାର୍ଯ୍ୟକ୍ରମ କରେ ଏବଂ ବିଭିନ୍ନ ସାମାଜିକ ସ୍ତରରେ ମଧ୍ୟ କାର୍ଯ୍ୟ କରିଛି। ନିଶା ନିବାରଣ କାର୍ଯ୍ୟକ୍ରମରେ ଯୁକ୍ତ ହେଇଛି। ଏଇ ଯେ ଆଗ ପୋଖରୀ ଆପଣ ଦେଖୁଛନ୍ତି, ଏ ପୋଖରୀ ଖନନ କରିଛି। ଏଇ ଗାଁକୁ ଗୋଟେ ରାସ୍ତା ମଧ୍ୟ ତିଆରି କରିଛି ଏବଂ ବ୍ଲଡ଼ ବ୍ୟାଙ୍କ କାର୍ଯ୍ୟକ୍ରମ ମଧ୍ୟ ଏହି ଅନୁଷ୍ଠାନ ଭିତରେ ହୁଏ। ସ୍ୱାସ୍ଥ୍ୟ ଶିବିର ମଧ୍ୟ କରାହୁଏ। ଏବେ ମଧ୍ୟ ସ୍ୱାସ୍ଥ୍ୟ ଶିବିର ଚାଲିଛି। ଡକ୍ଟରମାନେ ଅଛନ୍ତି। ଲୋକମାନଙ୍କୁ ମାଗଣାରେ ଚିକିତ୍ସା, ମାଗଣାରେ ଔଷଧ ଯୋଗାଇ ଦିଆହେଉଛି। ବିଶେଷ ଭାବରେ ଏ ଗ୍ରାମର ଭାଇଚାରା ଏ ଅଞ୍ଚଳରେ ରଖିବା ପାଇଁ ଏ ଅନୁଷ୍ଠାନଟି ମୁଣ୍ଡ ଟେକିଛି ଏବଂ ପ୍ରାୟତଃ ଏଠି ଏ ଅନୁଷ୍ଠାନ ଚାଲିବା ଭିତରେ 20,000 ଉର୍ଦ୍ଧ୍ୱ ଯେ ଭକ୍ତମାନେ ଏଠି ପ୍ରସାଦ ବିତରଣ ହୁଏ, ପ୍ରସାଦ ପାଆନ୍ତି। ଏହା ସହିତ ରାଧାକୃଷ୍ଣଙ୍କର ପୂଜା ହୁଏ ଏବଂ ଗୋମାତା ପୂଜା ମଧ୍ୟ ହୁଏ, ହାଟ ମଧ୍ୟ ହୁଏ। এই ଯେ ଗୋମାତା ପୂଜା ହେବାର କାରଣ ହେଉଛି ଯେ ଆମେମାନେ ସମସ୍ତେ ହିନ୍ଦୁ, ତେଣୁ ଗୋପାଳନଟା କେମିତି ଆମ ସମସ୍ତଙ୍କର ହେୟ ହଉ ଏବଂ ତାର ପବିତ୍ରତା ରକ୍ଷା କରିବା ପାଇଁ ମଧ୍ୟ ଆମେ ଗୋମାତା ପୂଜା କରୁ।